ଚତୁର ବିଲୁଆ ଓ ଚତୁର କାଉ। ଗଧ ଏକ ବୋକା ପଶୁ, ଏକଥା କିଏ ବା ନ ଜାଣେ। ସବୁବେଳେ ବୋକା ଶବ୍ଦଟା ଶୁଣି ଶୁଣି ଗଧ ଖୁବ୍ ଦମରେ ଚିଡ଼ି ଉଠିଲା। ନିଜେ ଏକ ବୋକା ଜୀବ ନୁହେଁ ବୋଲି ଗଧ ସବୁ ପଶୁ ପକ୍ଷୀଙ୍କ ଆଗରେ କହି ବୁଲିଲା। ଗଧ ମନେ ମନେ ବିଚାର କଲା, ଗାଁ ଶେଷ ମୁଣ୍ଡ ବରଗଛରେ ଥିବା ଦନ୍ତା ମାଙ୍କଡ଼ ନିକଟକୁ ଯିବ। ସେ ବୋକା କି ନୁହଁ ଦନ୍ତା ମାଙ୍କଡ଼ ଠିକ୍ ଭାବରେ କହିବ। ଗଧ ବରଗଛ ମୂଳକୁ ଗଲା। ନିଜେ ଚତୁର କି ନୁହଁ ଦନ୍ତା ମାଙ୍କଡ଼କୁ ପଚାରିଲା। ଗଛ ଉପରେ ଥାଇ ଦନ୍ତା ମାଙ୍କଡ଼ କହିଲା, ଏ ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ କ'ଣ? ଗଧ କହିଲା, ଆଜି ସକାଳେ ପଡ଼ିଆରେ ଚରୁଥିଲି। ବରଗଛ ଡାଳରେ କାଉଟିଏ ବସିଥିଲା। ଗଛ ମୂଳରେ ବିଲୁଆଟିଏ ବସି ବରଫଳ ଖାଉଥିଲା। ସେ ଦୁହେଁ ହସିଲେ ଓ ବୋକା ଗଧ ବୋଲି କହିଲେ। ସତରେ ମୁଁ କ'ଣ ବୋକା? ଗଧ ଦନ୍ତା ମାଙ୍କଡ଼କୁ କହିଲା, ତୁମେ ତ ମଣିଷର ପୂର୍ବପୁରୁଷ ରାମଙ୍କ ଭକ୍ତ, ତେଣୁ ଏହାର ଗୋଟିଏ ସମାଧାନ କରି ମୋତେ ଅପମାନରୁ ରକ୍ଷା କର। ଗଧଠାରୁ ସମସ୍ତ କଥା ଶୁଣି ଦନ୍ତା ମାଙ୍କଡ଼ କହିଲା, ତୁମେ କାଉ ଓ ବିଲୁଆ ଗୁଡ଼ାକ ଉପଯୁକ୍ତ ପରୀକ୍ଷା କରି ତୁମ ତିନି ଜଣଙ୍କ ମଧ୍ୟରେ କିଏ ବୋକା ମୁଁ ଠିକ୍ କରି କହିଦେବି। ଗଧ ପୁଣି ସେହି ଗଛ ନିକଟକୁ ଫେରିଗଲା। କାଉ ଓ ବିଲୁଆକୁ ଭେଟିଲା। ଦନ୍ତା ମାଙ୍କଡ଼ ଡାକୁଥିବା କଥା ଜଣାଇଦେଲା। ବିଲୁଆ, କାଉ ଓ ଗଧ ଦନ୍ତା ମାଙ୍କଡ଼ ନିକଟରେ ପହଞ୍ଚିଲେ। ଦନ୍ତା ମାଙ୍କଡ଼ ବିଲୁଆ ଓ କାଉକୁ ଲକ୍ଷ୍ୟ କରି କହିଲା, ତୁମେମାନେ ବିନା କାରଣରେ ଗଧକୁ ବୋକା ବୋଲି କହିଛ। ସତରେ କ'ଣ ତୁମେ ଗଧଠାରୁ ଚତୁର? ଦନ୍ତା ମାଙ୍କଡ଼ର କଥା ଶୁଣି କାଉ ଓ ବିଲୁଆ କହି ଉଠିଲେ, ନିଶ୍ଚୟ ଆମେ ଦୁହେଁ ଚତୁର। ଆପଣ ଆମ ତିନି ଜଣଙ୍କୁ ପରୀକ୍ଷା କରିପାରନ୍ତି। ପରୀକ୍ଷାରେ ଆମେ ଚତୁର ଓ ଗଧ ବୋକା ବୋଲି ନିଶ୍ଚିନ୍ତ ଭାବରେ ପ୍ରମାଣିତ ହେବ। ସେଦିନ ପୂର୍ଣ୍ଣମୀ ରାତି। ଆକାଶରେ ରୂପା ରଙ୍ଗର ଜହ୍ନ ସୁନ୍ଦର ଦିଶୁଥାଏ। ଦନ୍ତା ମାଙ୍କଡ଼ କାଉ, ବିଲୁଆ ଓ ଗଧକୁ ପାଖକୁ ଡାକିଲା। ଆକାଶକୁ ହାତ ଦେଖାଇ କହିଲା, ଆକାଶରେ କ'ଣ ଦେଖୁଛ କହିଲ? ବିଲୁଆ, କାଉ ଓ ଗଧ ଏକା ସାଙ୍ଗରେ କହି ଉଠିଲେ, ଜହ୍ନ ମାମୁଁ, ଜହ୍ନ ମାମୁଁ। ଦନ୍ତା ମାଙ୍କଡ଼ କହିଲା, ଯିଏ ଜହ୍ନ ମାମୁଁଙ୍କୁ ତଳକୁ ଓହ୍ଲାଇ ଆଣିବ ସେ ହିଁ ଚତୁର, ଅନ୍ୟମାନେ ବୋକା। ଦନ୍ତା ମାଙ୍କଡ଼ ଠାରୁ ଏକଥା ଶୁଣି ଗଧ ସଙ୍ଗେ ସଙ୍ଗେ କହିଲା, ଏ କି ଅସମ୍ଭବ କଥା! ଜହ୍ନମାମୁଁ ଆକାଶରୁ କିପରି ତଳକୁ ଆସିବ? ଏହା ଅସମ୍ଭବ କଥା। କାଉ ଓ ବିଲୁଆ କହିଲେ, ଆମକୁ 2 ଦିନ ସମୟ ଦିଅ, ଆମେ ଜହ୍ନମାମୁଁଙ୍କୁ ଆକାଶରୁ ତଳକୁ ଓହ୍ଲାଇ ଆଣିବୁ। ଏତକ କହି କାଉ ଓ ବିଲୁଆ ବିଦାୟ ନେଲେ। ଶେଷରେ ଗଧ କିଛି ଚିନ୍ତା କରିନପାରି ବିଦାୟ ନେଲା। 2 ଦିନ ବିତିଗଲା। ଆକାଶରେ ଜହ୍ନ ହସୁଥାଏ। ଗଧ ପ୍ରଥମେ ଦନ୍ତା ମାଙ୍କଡ଼ ନିକଟକୁ ଫେରି ଆସିଲା। ସାଥିରେ ଜହ୍ନମାମୁଁ ଆଣିନଥିବାରୁ ଗୋଟିଏ କଡ଼ରେ ମୁହଁ ଶୁଖାଇ ଠିଆ ହେଲା। ଏହାର କିଛି ସମୟ ପରେ ବିଲୁଆ ହସି ହସି ଫେରିଲା। ଦନ୍ତା ମାଙ୍କଡ଼କୁ କହିଲା, ମାଙ୍କଡ଼ ଭାଇ, ବହୁ କଷ୍ଟରେ ଜହ୍ନମାମୁଁକୁ ଆକାଶରୁ ତଳକୁ ଆଣିଲି। ଦନ୍ତା ମାଙ୍କଡ଼ ଆଶ୍ଚର୍ଯ୍ୟ ହୋଇ କହିଲା, ଆରେ ବିଲୁଆ, ଜହ୍ନମାମୁଁ କାହିଁ? ବିଲୁଆ ଦନ୍ତା ମାଙ୍କଡ଼କୁ ପାଖ ପୋଖରୀ ନିକଟକୁ ଡାକିନେଲା। ପୋଖରୀରେ ସଫା ପାଣି, ଜହ୍ନର ଛାଇ ପୋଖରୀ ପାଣିରେ ପଡ଼ିଥାଏ। ବିଲୁଆ ହାତ ଦେଖାଇ କହିଲା, ଏଇ ଦେଖ, ଜହ୍ନମାମୁଁଙ୍କୁ ଆକାଶରୁ ଆଣି ପୋଖରୀ ପାଣିରେ ବୁଡ଼ାଇ ରଖିଛି। ବିଲୁଆ ବୁଦ୍ଧିକୁ ଦନ୍ତା ମାଙ୍କଡ଼ ଖୁବ୍ ପ୍ରଶଂସା କଲା। କିଛି ସମୟ ପରେ ଖୁବ୍ ବର୍ଷା ହେଲା। ବର୍ଷାରେ ଗଛପତ୍ର ସବୁ ଓଦା ହୋଇଗଲା। କାଉ ଶେଷରେ ଆସି ପହଞ୍ଚିଲା। କାଉ ଦନ୍ତା ମାଙ୍କଡ଼କୁ କହିଲା, ମାଙ୍କଡ଼ ଭାଇ, ମୁଁ ଜହ୍ନମାମୁଁଙ୍କୁ ଆକାଶରୁ ତଳକୁ ଖସାଇ ଆଣିଛି, ତୁମେ ଶୀଘ୍ର ଆସ। ଦନ୍ତା ମାଙ୍କଡ଼ କାଉ ପଛେ ପଛେ ଗଲା। କିଛି ଦୂରରେ ଓଦା କଦଳୀ ଗଛର ପତ୍ରକୁ କାଉ ଦେଖାଇ କହିଲା, ଦେଖ, ଜହ୍ନମାମୁଁଙ୍କୁ ମୁଁ କଦଳୀ ପତ୍ର ମଧ୍ୟରେ ବନ୍ଦୀ କରି ରଖିଛି। ଜହ୍ନର ଅବିକଳ ଛବି କଦଳୀ ପତ୍ରରେ ପଡ଼ିଥିବା ପାଣିରେ ଆଙ୍କି ହୋଇଯାଇଥିଲା। ଏହା ଦେଖି ଦନ୍ତା ମାଙ୍କଡ଼ ସନ୍ତୋଷ ହେଲା। କାଉ ଖୁବ୍ ଚତୁର ବୋଲି ପ୍ରଶଂସା କଲା। ଗୀତଟିଏ ଗାଇ ଦନ୍ତା ମାଙ୍କଡ଼ କହିଲା, ଚତୁର ବିଲୁଆ ଚତୁର କାଉ, ଗଧ କିବା ସରି ହୋଇବ ଆଉ। ଗଧ ନିଜର ଭୁଲ ବୁଝିପାରିଲା। ନିଜେ ଯେ ଚତୁର ନୁହେଁ ଏକଥା ଜାଣିପାରିଲା। ସେଇ ଦିନଠାରୁ ସେ ସବୁବେଳେ ମୌନ ହୋଇ ଚୁପଚାପ ରହିଲା। ଯେତେ ନୀରବ ରହିଲେ ବି ସମସ୍ତେ ଗଧକୁ ବୋକା ବୋଲି ଡାକିଲେ। ଆଶା କରୁଛି ଏଇ କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।